ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ଗୁରୁବାର, 3 ତାରିଖ। ତ ଆଜିର ଦିନଟି ମୋ ପାଇଁ ବହୁତ ସ୍ପେଶାଲ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୋ ଦେହ ଭଲ ନଥିଲା, ମୁଁ ଆପଣମାନଙ୍କୁ କହିସାରିଛି। ତାପରେ ବି ଟିକେ ଟାଇମ୍ ହେଉନଥିଲା, କାହିଁକିନା ପିଲାମାନଙ୍କର ସ୍କୁଲ ଖୋଲିଗଲାଣି, ତ ତାଙ୍କୁ ଟିଫିନ୍, ତାପରେ ତାଙ୍କର ସବୁ ସକାଳୁ ସକାଳୁ ବହୁତ ବିଜି ରହୁଛି, ଦୋକାନ କାମ ଏମିତି। ତ ଏଇସବୁ କାରଣରୁ ମୁଁ ଭିଡ଼ିଓଟି ବନେଇ ପାରୁନଥିଲି। ତ ଆଜି ହେଉଛି ମୋ ପାଇଁ ସ୍ପେଶାଲ ଦିନ, କାହିଁକିନା ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ମାର୍ଚ୍ଚ 3 ତାରିଖ ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଆଜିକି ଆମର ପୁରିଲା 16 ବର୍ଷ। ତ 16 ବର୍ଷର ବୋହୂ ମୁଁ ହେଲି ଏଇ ପୁରୀରେ। ତ ପ୍ରଭୁ ଜଗନ୍ନାଥଙ୍କୁ ମୋର ଏତିକି କାମନା, ମୋତେ ଜନ୍ମ ଜନ୍ମାନ୍ତର ପାଇଁ ଏଇ ସାଥିଟି ହିଁ ମୋର ଦରକାର। ତ ଆମ ଯୋଡ଼ିକୁ ଭଗବାନ ଏମିତି ହିଁ ରଖିଥାନ୍ତୁ। ମୁଁ ବହୁତ ଖୁସିରେ ଅଛି, କାହିଁକିନା ମୁଁ ବହୁତ ଭାଗ୍ୟବାନ ନିଜକୁ ମନେ କରୁଛି, କାହିଁକିନା ମୁଁ ପୁରୀର ବୋହୂ ହେଇପାରିଛି, ଜଗନ୍ନାଥଙ୍କ ପାଖରେ ମୁଁ ରହିପାରୁଛି। ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। 16 ବର୍ଷ ମୁଁ ବହୁତ ଭଲରେ କାଟିଛି, ସୁଖରେ ଦୁଃଖରେ ସବୁଥିରେ ଭଗବାନ ମୋତେ ସାହସ ଦେଇଛନ୍ତି। ତ ମୁଁ ଆଜି ଏତେ ଦୂର ଯାଇଛି କେବଳ ଏଇ ଭଗବାନଙ୍କ ଯୋଗୁଁ, ଏଇ ଜଗନ୍ନାଥଙ୍କ ଯୋଗୁଁ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ରହିଥିବେ, ମୁଁ ଜାଣିଛି। ତ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ପାଇଁ ଥାଉ। ତ ଆପଣମାନଙ୍କୁ ହିଁ ଜଗନ୍ନାଥ ବହୁତ ଭଲରେ ରଖ। ଉପରେ ଆପଣମାନେ ଭରସା ରଖନ୍ତୁ, ଭଗବାନ ନିଶ୍ଚୟ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତ ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆମ ଆନିଭର୍ସରୀ ସେମିତି କିଛି ସ୍ପେଶାଲ ନାହିଁ, କାହିଁକିନା ବହୁତ ସିମ୍ପଲ୍ ଆନିଭର୍ସରୀ ଆମର। କେକ୍ ବି କଟା ହୁଏନି, କିଛି ନାହିଁ। ଆମେ ଏମିତି ମନ୍ଦିର ଯାଉ, ଜଗନ୍ନାଥ ଦର୍ଶନ କରୁ। ତାପରେ ସନ୍ଧ୍ୟାବେଳକୁ ଆମେ ବାହାରକୁ ଟିକେ ଯାଉ, କ'ଣ ଖାଇଦେଇକି ଆସୁ। କିନ୍ତୁ ଆଜି କ'ଣ କରିବା, ଆଜି ତ ଗୁରୁବାର, ତ ଆଜି ତ କିଛି ଖାଇବାର ସେମିତି କିଛି ମାନେ ଯାଇହେବନି ବାହାରକୁ, କାହିଁକିନା ଆଜି ଗୁରୁବାର, ତ ପିଆଜ ରସୁଣ ଖାଇହେବନି। ତ ଘରେ ଯାହା ଯେମିତି ସିମ୍ପଲ୍ ଅରୁଆ ଭାତ, ଡାଲମା ଏମିତି କରିକି ଖାଇବାକୁ ପଡ଼ିବ। ତ ଚାଲନ୍ତୁ ଯିବା ରୋଷେଇ ଘରେ। ମୋର ନିଟ୍ ଆଣ୍ଡ କ୍ଲିନ୍। କେବଳ ମୁଁ ସକାଳୁ ଚା କରିକି ପିଇ ସାରିଛି। ଏଠି ବସିଯାଇଛି ଭାତ ପାଣି। ଭାତ ପାଣିଟି ତାତି ଯାଇଛି। ବାସନକୁସନ ନିଟ୍ ଆଣ୍ଡ କ୍ଲିନ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ରିଲ୍ସ ବନୁନି କି? ରିଲ୍ସ ସରିଲାଣି। ହାଇ ଫ୍ରେଣ୍ଡସ୍, ତ ଏବେ ବାଜିଯାଇଛି 5ଟା। ଖାଇ ପିଇକି ଶୋଇ ପଡ଼ିଥିଲୁ, ଆଉ ମନ ନଥିଲା, ଆଉ କାହିଁ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ଟିକେ ଶୋଇପଡ଼ିଥିଲୁ। ଆଜି ହେଇଥିଲା ଅରୁଆ ଭାତ, ଡାଲମା ଆଉ ଭଜା। ମୁଁ କହିଥିଲି ଆଜି ଗୁରୁବାର ଯେମିତି ସିମ୍ପଲ୍ ଅରୁଆ ଭାତ ଡାଲମା ସେମିତି। ତ ଆଉ ସେଇଯାକୁ କିଛି ମୁଁ ସେୟାର କଲିନି ଆପଣମାନଙ୍କ ସହିତ। ତ ଏବେ ବସେଇ ନେଇଛି ମୁଁ ଚା। ତ ଚା ପିଇବି, ତାପରେ ଧୂପ ଦେବି ଏମିତି। ଏବେ ଦେଖନ୍ତୁ, ମୋର ଗରମା ଗରମ ଚା ରେଡ଼ି ହେଇଯାଇଛି। ଲିଟୁକୁ ଭୋକ କଲା, ସେ ପୁଣି ଆଉ ଥରେ ଏଇଠି ବସିକି ଖାଉଛି, ଛାତ ଉପରେ ବସିକି ଖାଉଛି। ତ ଏଇ 5ଟା ବେଳଟା ନା ବହୁତ ଭଲ ଲାଗୁଛି, କାହିଁକିନା ଏବେ ତ ଖରା ବହୁତ ଜୋରସେ ହେଉଛି। ତ ଏଇ ସନ୍ଧ୍ୟା ଟାଇମ୍ଟା ହିଁ ବହୁତ ଭଲ ଲାଗିବ ଛାତ ଉପରେ ବସିବା ପାଇଁ। ଖରାଦିନ ତ ମୋର ପୁରା ହିଁ ଶତ୍ରୁ, କାହିଁକିନା ମୁଁ ଖରାକୁ ଜମା ବି ବରଦାସ୍ତ କରିପାରୁନି, କାହିଁକିନା ଖରାକୁ ଗଲେ ହିଁ ମୋର ମୁଣ୍ଡ ବିନ୍ଧୁଛି। ତ ଏମିତି କଥା, ପ୍ରୋବ୍ଲେମ୍ ଅଛି ମୋର ମାନେ ଖରା ଇଏରେ। ତ ଦେଖନ୍ତୁ, ଆମେ ଏବେ ସଭା ଉପରକୁ ଆସିଛୁ ଭାରି। ଛାତ ଉପରେ ବସିକି ଚା ପିଇବି। ଏଥିରେ ଦେଖନ୍ତୁ, ମୋର କେତେ ସୁନ୍ଦର ଫୁଲ ଫୁଟିଛି। ଏଠି ବି ଫୁଟିଛି। ତ ଲିଟିଲ୍ ବି ଛାତ ଉପରକୁ ପଳେଇ ଆସିଲା ନେଇକି। ପୁଣି ସେପଟ ଛାତରେ ଥିଲା, ପୁରା ଉପରକୁ ନେଇ ଆସିଲା। ତ କହିଲା, ମମି, ତୁ ଯାଉଛୁ ତ ମୁଁ ତୋ ସାଙ୍ଗେ ଯାଇ ବସିବି, ସେଇଠି ହିଁ ଖାଇବି। ତ ସେ ସେଇଠି ବସିକି ଖାଉଛି, ମୁହଁ ଦେଖାଉନି। ତ ମୁଁ ଏଇଠି ବସିକି ଚାହା ପିଇ ପିଇ ଏନ୍ଜୟ କରୁଛି। ଏନ୍ଜୟ କ'ଣ, କିଛି ନାହିଁ ଏନ୍ଜୟ।
କର୍ମ ଜଞ୍ଜାଳରେ ଆମେମାନେ ବ୍ୟସ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ, ମାନେ 4 ତାରିଖର ଭିଡ଼ିଓ। ତ ମୁଁ ସକାଳୁ ସକାଳୁ ମୋର ମର୍ଣ୍ଣିଂ ରୁଟିନ୍ କ'ଣ ନା, ମୁଁ ଦୋକାନ କାମ ସାରିକି ଏଇଠି ଆସିଛି, ବାସନକୁସନ ମଜାମଜି ସବୁ କରୁଛି। ତ ଏଇଠି ଦେଖନ୍ତୁ, ମୋର ମର୍ଣ୍ଣିଂରେ ମୁଁ କେମିତି କ'ଣ ସବୁ କରେ।
Happy anniversary.
ବାସି ହାପି ଆନିଭର୍ସରୀ।
ବାସି ଆଉ ମୁହଁ କାଇଁ ଦେଖିବ ଫୁଲ।
ଭଗବାନ, ଡାଳ କି ସୁନ୍ଦର ଲାଗୁଛି! ଏ ଫୁଲଟି କି ଫୁଲ, ଆପଣମାନେ କିଏ ଜାଣିଛନ୍ତି କହିବେ।
କମେଣ୍ଟରେ କହିବେ।
ହଁ, ସକାଳୁ ସକାଳୁ ପିଲାକୁ ଛାଡ଼ିବାକୁ ଯାଇ ସ୍କୁଲ ଚୋରଣୀ ଚୋରି କରିକି ଆଣିଛି।
କେତେ ବଢିଆ ଲାଗୁଛି ଦେଖୁଛ ନା?
ଶାଢ଼ୀ ନେ ଓ ଚୋରଣୀ ଚୋରଣୀ। ତ ଏଇଠି ଦେଖନ୍ତୁ, ମୁଁ ଗାଧୁଆ ପାଧୁଆ ସାରି ଏଇଠି ସ୍କୁଲ ବାହାରିବି ଯିବା ପାଇଁ, ପିଲାଙ୍କୁ ଆଣିବା ପାଇଁ। ତ ମୁଁ ଏଇଠି ରେଡ଼ି ହେଉଛି। ତ ଏଇଠି ରେଡ଼ି ହେଇକି ମୁଁ ଜଳଖିଆ ତିଆରି କରିକି ବଡ଼ ଝିଅ ଖାଇବ, ତ ମୁଁ ବି ଖାଇବି, ତାପରେ ଯିବି ପିଲାଙ୍କୁ ଆଣିବା ପାଇଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ତ କାଲି ଥିଲା ଆମର ମ୍ୟାରେଜ୍ ଆନିଭର୍ସରୀ, ମାନେ ଆମେ କେବଳ ମନ୍ଦିର ଯାଉ, ବାସ୍ ସେତିକି। ଯଦି କିଛି ସେମିତି ବାର କିଛି ପଡ଼େ ତ ତାହେଲେ କିଛି ରୋଷେଇବାସ ହୁଏ, ନହେଲେ ନାହିଁ। ଏମିତି କିଛି ନାହିଁ ଯେ କେକ୍ କଟାଟି, ଏମିତି କିଛି ନାହିଁ, କେକ୍ କଟାକଟି କିଛି ନାହିଁ। ଘରେ କେବଳ ରୋଷେଇବାସ କରି ଖାଅ, ବାସ୍ ସେତିକି। କିନ୍ତୁ କାଲି ତ ଗୁରୁବାର ପଡ଼ିଲା, ତ ଆମେ ସେମିତି କିଛି ଆଉ ରୋଷେଇ କଲୁନୁ, ସେଇ ଅରୁଆ ଭାତ ଡାଲମା, ତ ଏମିତି। ତ ଏବେ ମୋର ବାଜି ଯାଇଛି 9ଟା। ତ 9ଟା, 9:30ରେ ମୁଁ ଯିବି, 9:30 ପରେ ହେଲେ ବି ଚଳିବ, 45ରେ ମୁଁ ଯିବି ପିଲାମାନଙ୍କୁ ଆଣିବା ପାଇଁ ସ୍କୁଲରୁ, କାହିଁକିନା ସାନ ଝିଅ ଆଉ ଦିଅରର ଝିଅ ଯାଇଛନ୍ତି ସ୍କୁଲ। ତ ସେମାନଙ୍କର 10:30ରେ ହିଁ ଛୁଟି ହେବ। ତ 9:45ରେ ଗଲେ କି 10ଟା ବାଜିବାକୁ 10 ମିନିଟ୍ ଥିବ ଗଲେ ମୋତେ 15 ମିନିଟ୍ ଲାଗିବ। ତ 10:30 ପୂର୍ବରୁ ସେମାନେ ଛାଡ଼ି ଦେଉଛନ୍ତି। ତ ମୁଁ ଯାଇ ପିଲାମାନଙ୍କୁ ଯାଇ ସ୍କୁଲରୁ ମାନଙ୍କୁ ଯାଇ ମୁଁ ସ୍କୁଲରୁ ଆଣିବି। ତାପରେ ବଡ଼ ଝିଅ ବି ଯିବ 10ଟାରେ ସ୍କୁଲ, ତ ତା ପାଇଁ କିଛି କରିବି। ତ ଆଜିର ଦିନଟି କେମିତି କ'ଣ କଟୁଛି ଦେଖାଯାଉ। ତ ଆଜି ବି ଶୁକ୍ରବାର, ତ ନନଭେଜ୍ ତ ନିଶ୍ଚିନ୍ତ ହେବ। ତ ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। ତ ମୁଁ ଭାତ ପାଣି ବସେଇ ଦେଇଛି, ଚା ବି ମୋର ପିଆ ସରିଛି। ତ ଏବେ ଦେଖିବା, ଆମେ ଆଣିବାକୁ ଯାଇଥିଲା ଯା, ତ ଏଇ ଫୁଲ ସବୁ ସେ ଆଣିଛି ଡାଳ ଭାଙ୍ଗିକି। ତ ଇଏ ହେଉଛି କାଗଜ ଫୁଲ ଆମ ଆଡ଼େ କହନ୍ତି। ତାକୁ ଆମେ କ'ଣ କରୁଛୁ ନା, ପାଣି ଯେଉଁ ଏମିତି ପାଣିରେ ରଖିକି ତାକୁ ରଖିଛୁ, ତ 2-3 ଦିନ ବୋଧେ ଭଲ ରହିବ ଏମିତି। ତ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ, ବଢ଼ିଆ ଲାଗୁଛି କାଗଜ ଫୁଲ। ଏଇଠି ଦେଖନ୍ତୁ, ମୋର ଫୁଲ ଫ୍ରିଜ୍ ଉପରେ ମୁଁ ଏମିତି ସଜେଇଛି। ତ ଇଏ ହେଉଛି ପ୍ଲାଷ୍ଟିକ୍ ଫୁଲ, ଇଏ ହେଉଛି ପ୍ଲାଷ୍ଟିକ୍ ଫୁଲ। ମୁଁ ଫ୍ରିଜ୍ ଉପରେ ଏମିତି ହିଁ ସଜେଇଛି, ମାନେ ଫ୍ରିଜ୍ ଉପରଟା ଖାଲି ଖାଲି ଲାଗିଲା, ତ ମୁଁ ଏମିତି ଫୁଲଦାନୀ ଆଣିକି ଏମିତି ସଜେଇ ଦେଇଛି। ତ ସେଠି ବି ଦେଖନ୍ତୁ କାଗଜ ଫୁଲ, ସେ ବି ସଜ ହେଇଯାଇଛି। ତ ଇଏ କେତେ ଦିନ ଲାଷ୍ଟିଂ ତା ଆମକୁ ଜଣା ନାହିଁ। ତ ଏବେ ଦେଖନ୍ତୁ, ମୁଁ ସେପଟେ ଭାତ ବସେଇ ଦେଇଛି, କାହିଁକିନା ମୁଁ ଭାତକୁ ପଖାଳିକିରି ଯିବି ସ୍କୁଲକୁ ପିଲାଙ୍କୁ ଆଣିବା ପାଇଁ। ତ ମୁଁ ଏଇଠି ତରବର ହେଇ ଏଇଠି କେମିତି ଜଲ୍ଦି ଭାତ ହେବ, ମୁଁ ସେଇଟାକୁ ଅନେଇଛି। ତ ଭାତ ହେଇଗଲା ପରେ ମୁଁ ତାକୁ ଗାଳିକି ପଖାଳି ଦେବି। ତ ଏଇଠି ଦେଖନ୍ତୁ, ମୁଁ ସୁଜି କରୁଛି, ସୁଜି ହାଲୁଆ ଆପଣ ଯାହା ବି କହିପାରିବେ। ତ ଏଠି ସୁଜି ଭାଜିକି ମୁଁ ଏଠି ବଡ଼ ଝିଅ ଖାଇବ, ନହେଲେ ନାହିଁ ଟିଫିନ୍ ନେବ। ତ ଏଇଠି ମୁଁ ଚିନି ପକାଇ ଦେଉଛି। ଚିନି ଲୁଣ ପକାଇକି ଘିଅ ପକାଇକି ଭଲସେ ପୁରା ଭାଜି ନେଉଛି। ତ ତାପରେ ପାଣି ଦେଇକି ଏଠି କ୍ଷୀର ମୁଁ ଦେଇନେଲି। ଯେମିତି ସିମ୍ପଲ୍ ଯେମିତି ମୁଁ ଦେଖେଇଥିଲି ସୁଜିର ରେସିପି, ତ ସେମିତି ହିଁ ମୁଁ କରୁଛି। ତ ଏଇଟା ହେଇଗଲା ପରେ ମୁଁ ଏଇଠି ଆଳୁ ଭାଜିବି। ତାପରେ ଆଳୁ ଭାଜିବି। ତାପରେ ରାତିର ରୁଟି ଥିଲା, ତ ରୁଟି, ଆଳୁ ଭଜା, ସୁଜି ମୁଁ ବି ଖାଇକି ଯିବି ପିଲାମାନଙ୍କୁ ଆଣିବା ପାଇଁ। ବଡ଼ ଝିଅ ବି ଖାଇବ। ସିଏ ସୁଜି ଭଜା ଖାଇବ କି ରୁଟି ଭଜା ଯଦି ହେବ ଖାଇବ, ନାହିଁ ତ ନାହିଁ। ସେ ଭାତ ଆଉ ଭଜା ଖାଇକି ଯିବ, ତା ଇଚ୍ଛା। କିନ୍ତୁ ସେ ଟିଫିନରେ ନେବ ସୁଜି ଆଉ ଆଳୁ ଭଜା। ସୁଜିଟି ମୋର ହେଇସାରିଛି। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ଭଜା ବସେଇଛି। ତ ପୁରା ସିମ୍ପଲ୍, ଯେମିତି ତେଲ ପକାଇଦେବି, ତାପରେ ଫୁଟଣ, ଆଉ କିଛି ବି ନୁହେଁ। ପିଆଜ ବି ମୁଁ ପକେଇନି। ଏଠି ଖାଲି ଲୁଣ ହଳଦୀ ଗୋଳେଇକି ଖାଲି ସେମିତି ସିମ୍ପଲ୍ରେ ଭଜା ଭାଜିଛି।
ରୁଟିକି ଆଳୁ ଭଜା ସୁପର ଲାଗୁଛି। ତା ସାଙ୍ଗରେ ମିଠା ମିଠା ସୁଜି ହାଲୁଆ, ଯାହା କହିପାରିବେ, ମହମ ଯାହା କହିପାରିବେ। ତ ଏଇ ତ ଖାଇକି ମୁଁ ଯିବି ଛୁଆଙ୍କୁ ଆଣିବା ପାଇଁ ସ୍କୁଲରୁ। ବଡ଼ ଝିଅ ଖାଉଛି, ତ ସିଏ ଟିଫିନ୍ ନେବ ସୁଜି ଆଉ ଭଜା। ସିଏ ଖାଇଲା ଭାତ, ପଖାଳ ଭାତ ଆଉ ଆଳୁ ଭଜା ଖାଇକି ସ୍କୁଲ ଯିବ। ତ ସାନ ଝିଅ ଆସିଲେ ତା ଇଚ୍ଛା, ଯଦି ସୁଜି ଭଜା ଖାଇବ, ନାହିଁ ତ ଯଦି ଭାତ ଖାଇବ। ତ ସେ ଖାଲି ବିସ୍କୁଟ ଦୁଇଟା ଖାଇକି ଯାଇଥିଲା।
ତ ଏବେ ମୁଁ ଚାଲିଲି ସ୍କୁଲ, ପିଲାଙ୍କୁ ଆଣିବି।
ତ ଏଇଠି ଦେଖନ୍ତୁ, ଲେବୁଲ୍ କ୍ରସିଂ ପଡ଼ିଯାଇଛି, ତ ଗାଡ଼ି ସବୁ ଅଟକିଛି। ଲେବୁଲ୍ କ୍ରସିଂ ପଡ଼ିଛି, ଗାଡ଼ି ସବୁ ଅଟକିଛି। ଖରାରେ କେମିତି ଠିଆ ହେବି? ସୋନାଲି, ଲିଟୁ
ଏଇଠିକି ଆସିବେ ସିଲେଇ କରିବାକୁ। ଇଏ ହେଉଛି ବଡ଼ ସିଲେଇ ଟେଲର ଦୋକାନ, ମାନେ ଟେଲର। ଇଏ ହେଉଛି ମାନେ ବଡ଼ ଟେଲର। ତ ଚୁଇଁ, ବାଏ କରିଦିଅ। ତ ଏଇଠି ଚାଲିଛି ଆମର ମାଛ ଭଜା। ଆଜି ମାଛ ଭଜା, ଚୁଙ୍ଗୁଡ଼ି ଭଜା ଆଉ ସଜ ପଖାଳ। ତ ମୁଁ ସ୍କୁଲକୁ ପିଲାଙ୍କୁ ଆଣିବାକୁ ଗଲାବେଳେ ଭାତକୁ ମୁଁ ଗାଳିକି ପଖାଳି ଦେଇଥିଲି। ତ ଆଜି ମାଛ ଭଜା, ଚିଙ୍ଗୁଡ଼ି ଭଜା ଆଉ ସଜ ପଖାଳ। ଏବେ ଆମେ ଲିଟିଲର ମୋର ଖାଇବା ପାଇଁ ବସିଲୁ। ଏଇଟା ହେଉଛି ମୋର, ସେଟା ହେଉଛି ଲିଟିଲର। ତ ହଜବେଣ୍ଡ ହେରିକା ଆସିଲେ ଖାଇବେ। ଝିଅ, ବଡ଼ ଝିଅ 4ଟାରେ ଆସିଲେ ଖାଇବ। ତ ଆମେ ଚାଲିଲୁ ଖାଇବୁ। ଏଇଟା ହେଉଛି ମୋର ମାଛ, ଚିଙ୍ଗୁଡ଼ି, ପିଆଜ ଆଉ ଟମାଟୋ ଆଉ ଏଇ କଞ୍ଚା ଲଙ୍କାଟା। ଏଇଟା ହେଉଛି ଲିଟିଲର, ତାର ମୁଣ୍ଡ ଫେଭରାଇଟ୍। ତ ମୁଣ୍ଡ ଆଉ ଚିଙ୍ଗୁଡ଼ି ସିଏ ଖାଇବାକୁ।
ତ ଏଇଠି ଦେଖନ୍ତୁ, ସାନ ଝିଅର ମୋର ବସିକି ଭାତ ଖାଉଛୁ। ତ ବଡ଼ ଝିଅ ଆସିନି କି ହଜବେଣ୍ଡ ବି ଆସିନାହାନ୍ତି। ତ ଆମେ ଏଇଠି ଖାଉଛୁ ଲିଟିଲର ମୋର। ତ ଏବେ ମୁଁ ରହୁଛି, ବାଏ ବାଏ।